ନମସ୍କାର, କନକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବୁ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେବେ ନା କେବେ ଆପଣ କୌଣସି ନଦୀ କିମ୍ବା ପୋଖରୀ କୂଳରେ ବସିଥିବେ, ଆଉ ଏପରି ବି ହୋଇଥିବ ଆପଣ କିଛି ପଥରକୁ ପାଣି ଭିତରକୁ ପକାଇଥିବେ। ସେତେବେଳେ କ'ଣ ହୋଇଥାଏ? ପଥରଟି ପଡ଼ିବା କ୍ଷଣି ପାଣିରେ ଏକ ତରଙ୍ଗ ସୃଷ୍ଟି ହେବା ସହ ପଥରଟି ବୁଡ଼ି ଯାଇଥାଏ। କିନ୍ତୁ ଥରେ ଭାବନ୍ତୁ, ଆପଣ ଏକ ପଥରକୁ ପାଣିରେ ପକାଇଲେ ଆଉ ପଥରଟି ପାଣିରେ ବୁଡ଼ି ନ ଯାଇ ଉପରେ ଭାସି ରହିଲା, ଏହାକୁ ଆପଣ କେତେ ଦୂର ଗ୍ରହଣ କରିବେ? ଠିକ୍ ଏଇଭଳି ହିଁ କିଛି ଘଟଣା ଏବେ ସାମ୍ନାକୁ ଆସିଛି। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଆଖିକୁ ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ସତ, ଆଉ ତାହା କୌଣସି ଛୋଟ ମୋଟ ପଥର ନୁହେଁ। ଏହି ପଥରର ଓଜନ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସେଥିରେ ଭାସୁଥିବା ପଥରଟିର ଓଜନ 21 କିଲୋ ଅଟେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କେମିତି ଭାସୁଛି ଏତେ ବଡ଼ ପଥର? ଆସନ୍ତୁ ଜାଣିବା ପୁରା ଘଟଣା। ଏ ଘଟଣାଟି ହେଉଛି ଉତ୍ତରପ୍ରଦେଶର। ଆଉ ଏଇ ଦୃଶ୍ୟରେ ଆପଣ ଯେଉଁ ବାବାଙ୍କୁ ଦେଖୁଛନ୍ତି ତାଙ୍କ ନାଁ ହେଉଛି ବିନୋଦ ଗିରି ନାଗା ବାବା। ହରିୟାଣାର ଏଇ ବାବା ତାଙ୍କ ପୂର୍ବଜଙ୍କ ଠାରୁ ଏହି ପଥର ପାଇଛନ୍ତି, ଯେଉଁ ପଥରକୁ ପାଣିରେ ପକାଇଲେ ତାହା ବୁଡ଼ିବା ପରିବର୍ତ୍ତେ ଭାସୁଛି। ଆସନ୍ତୁ ଶୁଣିବା ପଥର ଭାସିବା ନେଇ କ'ଣ କହୁଛନ୍ତି ବାବା।
ये 21 किलो का पत्थर है, ये राम नाम की कृपा से तैर रहा है। ये आपके जाके राजा रामचंद्र जी सीता जी की खोज में जब लंका की ओर जाने लगे तो समुद्र पर नल और नील के द्वारा ये पत्थर राम नाम अंकित करते हुए बानर सेना के द्वारा पुल बनाया गया था। उसी पुल का ये राम नाम अंकित पत्थर है। करीब 200 साल से ये हम लोग दर्शन करा रहे हैं, हमारे पूर्वज लेके आए थे।
200 साल।
हाँ जी।
तो महाराज इस तरह पत्थर
3 पीढ़ी हमारी दर्शन करा ली, चौथी पीढ़ी हम लोग बैठे।
महाराज इस तरह पत्थर और भी कहीं?
हाँ, और भी आपको वहाँ दर्शन हो जाएंगे।
कहाँ पे?
रामेश्वरम, वहाँ कुंड में मिलेंगे आपको ये पत्थर।
इस तरह पत्थर मिलेंगे?
हाँ जी, हाँ जी।
आज भी?
आज भी।
ବାବାଙ୍କ କହିବା ଅନୁଯାୟୀ ଏହି ପଥର ରାମ ସେତୁର ଅଟେ, ଯେଉଁ ସେତୁରେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ରାବଣ କବଳରୁ ଉଦ୍ଧାର କରିବା ପାଇଁ ଲଙ୍କା ଯାଇଥିଲେ। ତେବେ ଏହି ବାବାଙ୍କ କହିବା କଥା, ରାମଙ୍କ ନାଁରେ ହିଁ ଏହି ପଥରଟି ପାଣିରେ ଭାସୁଛି। ଆଉ ଏହି ପଥରଟି ପାଖାପାଖି 200 ବର୍ଷ ତଳର ହୋଇଥିବା ବେଳେ ଏହି ବାବାଙ୍କର 3 ପିଢ଼ିଙ୍କ ପାଖରେ ପଥରଟି ସୁରକ୍ଷିତ ଭାବରେ ରହିଛି, ଯାହାକୁ ପାଣିରେ ପକାଇଲେ ଏହା ବୁଡ଼ିବା ପରିବର୍ତ୍ତେ ଭାସୁଛି। ଏଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।